ଅଛ ନା ଅଛ? ଏପଟେ ବୁଲ। ଏଇଠିକି ଅନେଇ ଅନେଇ। ଜୟ ଜଗନ୍ନାଥ, welcome to our channel Odia Food Channel Travels. ଦର୍ଶକ ବନ୍ଧୁ, ଗଲା ସେପ୍ଟେମ୍ବର 18 ତାରିଖରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ। ଗୋଟେ ଛୋଟ ଝିଅ, ସେ କେମିତି ରୋଷେଇ ବିଷୟରେ କହିଥିଲେ, କ୍ଷୀର ମଣ୍ଡା ବିଷୟରେ ଆପଣଙ୍କୁ କେମିତି କରାଯାଏ ବତେଇଥିଲେ। ତାଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଆମକୁ ଡାକିଛନ୍ତି। ତାଙ୍କର କ'ଣ କ'ଣ ସେଠି ଚାଲିଛି, ସେଠି ଗଲେ ଦେଖିବା। ମୁଁ ତ କହିପାରିବିନି ଏବେ। ଏବେ ମୁଁ ଘରୁ ବାହାରୁଛି ସକାଳୁ ପୁରା, ଦେଖିପାରୁଥିବେ ପୁରା ମର୍ଣ୍ଣିଂ ଟାଇମ୍। ତେଣୁ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ତାଙ୍କର ସବୁ ହେଉଛି ଦେଖିବା। ମୁଁ ଆସିକିରି ପହଞ୍ଚି ଯାଇଛି ଏଇ ଜାଗାରେ। ସେଠି କ'ଣ କ'ଣ ହେଉଛି ଦେଖିବା। ଆମର ଯିଏ ଚେତନା ପ୍ରିୟଦର୍ଶିନୀ ସାହୁ, ତାଙ୍କ ଘରେ ପହଞ୍ଚିଛି। ସେ ଅଛନ୍ତି ଆମ ପାଖରେ। କ'ଣ କ'ଣ ଆଜି ଫାଷ୍ଟ ତିଆରି ହେଉଛି ପଚାରି ବୁଝିବା। ଏଇଟା କ'ଣ ତିଆରି ହେଉଛି ଏବେ?
ଏଇଟା ସୁଜି କାକରା ହବ।
ଆଉ ସୁଜି କାକରା ପାଇଁ?
ହଁ, ସୁଜି ପକାଗଲା।
ଆଚ୍ଛା, ଫାଷ୍ଟ କ'ଣ ଘିଅ ଦିଆଥିଲା ନା?
ହଁ, ଘିଅ ଟିକେ ଦେଇଛି।
ଦେଖନ୍ତୁ, ଏଇଟା ସୁଜି କାକରା ତିଆରି ହେବ। ତା ପାଇଁ ଯୋଉଟା ତିଆରି ହେବ, ଏଇଟା କ'ଣ କହନ୍ତି?
ସୁଜିର ଜନ୍ତୁଣିଟା।
ହଁ, ଜନ୍ତୁଣିଟା ଏଇଟା ତିଆରି ହେଉଛି।
ହଁ।
ତାକୁ ଫାଷ୍ଟ ଘିଅ ଦେଇକି ତାକୁ ଘଣ୍ଟା ହେଉଛି ଭଲ ଭାବରେ। ହଁ, ଲୁଣ ଦିଆହେଉଛି। ଲୁଣଟା ମେନ୍, ଯୋଉ ପିଠା କରିବେ କି ଯୋଉ ଜିନିଷ ତିଆରି କରିବେ, ଲୁଣଟା ଠିକ ପରିମାଣ। ତାପରେ ଏବେ ଚିନି ଆଡ୍ କରାଗଲା।
ଟିକେ ଇଲାଚି ଗୁଣ୍ଡ ଦେଇଦେବା।
ଇଲାଇଚି ଗୁଣ୍ଡ ଦିଆଗଲା, ତାର ଫ୍ଲେଭର ଭଲ ରହିବ।
ତାପରେ ପାଣି ଦେବା।
କେତେ ସମୟ ହବ?
ଏଇନେ 5 ମିନିଟ୍।
ମାନେ ପୁରା ଟାଣ ହେଇଗଲା, ତାକୁ ବାହାର କରାହବ ନାଇଁ, ପାଗ ଯେତେବେଳେ ହେଇଯିବ ଠିକରେ।
ତା ଜନ୍ତୁଣି ପାଗ ହେଇଗଲା ଓହ୍ଲେଇ ଦେବା।
ଦର୍ଶକ ବନ୍ଧୁ, ଯାହାର ଜନ୍ମଦିନ ସିଏ ଅଛନ୍ତି ଆପଣଙ୍କ ସାମ୍ନାରେ। ଆପଣ ଯେତେବେଳେ ସେପ୍ଟେମ୍ବର 18 ତାରିଖରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲୁ, ସିଏ ହେଉଛନ୍ତି ଇଏ ଚେତନା ପ୍ରିୟଦର୍ଶିନୀ ସାହୁ।
ଆଜି ମୁଁ
ଏଇଠିକି ଚାହିଁକିରି କୁହ।
ଆଜି ମୁଁ ଯଜ୍ଞ କରିକି ମଜା ମଜା ସେଲିବ୍ରେଟ କରିବି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଯେ ତମେ ତ ଏପର୍ଯ୍ୟନ୍ତ ସାଜସଜା କିଛି ହେଇନ। କ'ଣ କ'ଣ ସବୁ ସାଜସଜା ପାଇଁ ଆଣିଛ ଜିନିଷ?
ନେକଲେସ୍, ମଥା
ମଥାମଣି ଆଣିଛ?
ମଥାମଣି ଆଣିଛି। କାନଫୁଲ ଆଣିଛି, ଅଣ୍ଠା ବିଠା ଆଣିଛି।
ତମକୁ କିଏ ସଜେଇବେ?
ରଶ୍ମି ମାଇଁ ସଜେଇବେ।
ରଶ୍ମି ମାଇଁ ସଜେଇବେ ତମକୁ, ଆଉ କେହି ନାହିଁ? ସିଏ ସଜେଇଲେ ତମକୁ ଭଲ ଲାଗେ?
ରଶ୍ମି ମାଇଁ ଆଉ ପୂଜା ମାଉସୀ ସଜେଇବେ।
ଆଚ୍ଛା, ସବୁ ବର୍ଷ ସଜାନ୍ତି ନା ଏଇ ବର୍ଷ ସଜେଇବେ?
ସବୁ ବର୍ଷ ନାହିଁ, ଏଇ ବର୍ଷ ସଜେଇବେ।
ଆଚ୍ଛା, ମେହେନ୍ଦି ଆଣିଛ? ମେହେନ୍ଦି ଲଗେଇ ସାରିଛନ୍ତି? ଦେଖିଦିଅ, ଦର୍ଶକ ବନ୍ଧୁ ତମକୁ ଦେଖୁଛନ୍ତି ମେହେନ୍ଦି କେମିତି ସଜେଇଛନ୍ତି। କିଏ ସଜେଇଲେ ମେହେନ୍ଦି? ମେହେନ୍ଦି କିଏ ଲଗେଇଲେ?
ଇତୁ ଆଣ୍ଟି ମେହେନ୍ଦି ଲଗେଇଦେଲେ।
ଇସୁ ଆଣ୍ଟି?
ଇତୁ ଆଣ୍ଟି।
ଇତୁ ଆଣ୍ଟି। ଆଚ୍ଛା, ତାଙ୍କୁ ବି କ'ଣ କହିବ କହିଦିଅ, ଦେଖେଇ ଦେଖି।
ଇତୁ ଆଣ୍ଟି।
ଦେଖେଇ ଦିଅ, ତମ ହାତ ଦେଖେଇ ଦିଅ ଟିକେ।
ଇତୁ ଆଣ୍ଟି, ଦେଖ ମୋ ମେହେନ୍ଦି।
କେମିତି ହେଇଛି?
କେମିତି ହେଇଛି।
Thank you କହିଦିଅ ତାଙ୍କୁ।
Thank you.
ଆଚ୍ଛା, ଠିକ୍ ଅଛି। ସେ କେତେ ଇମୋସନାଲ୍ ଅଛନ୍ତି। ତାଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଆମେ ଆସିଛୁ। ସେ କେମିତି ମାନେ ଭିଡ଼ିଓରେ କହିବା ପାଇଁ ବହୁତ ତାଙ୍କର ଇଚ୍ଛା। ତେଣୁ ତାଙ୍କ ଜନ୍ମଦିନରେ କେମିତି ସେଲିବ୍ରେସନ୍ ହେଉଛି ଆପଣଙ୍କୁ ଟିକେ ଟିକେ ଦେଖେଇବୁ। ଏବେ ଚାଲିଛି କାକରା ପିଠା ପାଇଁ ଜନ୍ତୁଣିଟା ତାଙ୍କ ମା କରୁଛନ୍ତି। ଜନ୍ତୁଣିଟା ପ୍ରାୟ ହେଇଆଇଲାଣି, ଆଉ କମ୍ ସମୟ ଭିତରେ ହେଇଯିବ।
ଟିକେ ଲାଷ୍ଟରେ ଘିଅ ଦେଇଦେବା।
ଲାଷ୍ଟରେ ଟିକେ ଘିଅ ଦେଲେ ସେଟା ଲାଗିବନି, ଭଲ ବି ଫ୍ଲେଭର ଆସିବ। ଚେତନା ତାଙ୍କ ମା ଇଏ ହେଉଛନ୍ତି, ବହୁତ ରୋଷେଇ କରିବାରେ ସେ ଏକ୍ସପର୍ଟ ଅଛନ୍ତି। ତାଙ୍କୁ ଆମେ କେବେ ପୁଣି ଗୋଟେ ଭଲ ସେ ରେସିପି କରିକିରି ଆପଣଙ୍କୁ ଦେଖେଇବେ। ତାପରେ ତାକୁ ବାହାର କରିକି ଟିକେ ଥଣ୍ଡା ହେଲା ପରେ ଟିକେ ସାଙ୍ଗେ ସାଙ୍ଗେ ତିଆରି ହେବ ପିଠା।
ସାଙ୍ଗେ ସାଙ୍ଗେ ହବ।
ଠିକ୍ ଅଛି। ଇଏ ଜଣେ ଅଛନ୍ତି, ଇଏ ଆମର ଜଣେ ବି ସବସ୍କ୍ରାଇବର। ତାଙ୍କ ତମ ନାଁ କୁହ।
ମୋ ନାଁ ହେଉଛି ସ୍ୱୟଂ ସ୍ୱସ୍ତିକ ସାହୁ।
ତମେ ଚେତନାର କ'ଣ ଲାଗିବ?
ମୁଁ ଚେତନାର ମାମୁଁ ପୁଅ ଭାଇ।
ତମେ ଆଜି ଜନ୍ମଦିନରେ କେତେ କେମିତି କ'ଣ ସବୁ ପ୍ଲାନିଂ କରୁଛ, କେତେ ଖୁସି ଅଛ କୁହ?
ମୁଁ ଆଜି ବହୁତ ଖୁସି ଅଛି।
ହଁ, ପ୍ଲାନିଂ କ'ଣ କ'ଣ ସବୁ ଅଛି, କେମିତି ହବ?
ପ୍ଲାନିଂ ସବୁ ଆଜି ଯଜ୍ଞ ହବ। ଆଉ ଆଜି ତାର ସେ ବି ବହୁତ ଖୁସି ଅଛି। ଆଉ ଆମର ଆଜି
ସକାଳୁ କ'ଣ କ'ଣ ସବୁ ହଉଛି?
ସକାଳୁ ବ୍ରେକଫାଷ୍ଟ ହେଉଛି ଉପମା। ଆଉ ବେଳା ମିଲ୍ ହେଉଛି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି।
ସବୁ ହବ?
ସବୁ ହବ।
ଆଚ୍ଛା, ତମେ ସବୁ କ'ଣ କ'ଣ କାମ ସବୁ ତମକୁ ଦାୟିତ୍ୱ ଦିଆହେଇଛି, କିଛି ଦିଆହେଇଛି କି?
ଆମର ଦାୟିତ୍ୱ ବେଲୁନ ଫୁଙ୍କା।
ବାଢ଼ିବ ତମେ? ହଁ କି, ବେଲୁନ ଫୁଙ୍କା? ବେଲୁନ ଫୁଙ୍କି ସାରିଲ ନା?
ହଁ।
କେତେ ବେଲୁନ ଫୁଙ୍କିଛ?
ଆମର ଅଛି 70-80 ଟା ଖଣ୍ଡେ।
ପାଟିରେ ଫୁଙ୍କିଦେଲ?
ହଁ।
ହଁ, ଏତେ ବେଲୁନ ପାଟିରେ ଫୁଙ୍କିଲ, ମେସିନରେ ମେସିନ୍ ଆଣିଲନି କି?
ମେସିନ୍ ନାହିଁ।
ହଉ, ତମେ ସକାଳୁ ତ ଆଜି ବହୁତ ଉଠିଛ, କିନ୍ତୁ ଏତେ ସକାଳୁ ତ ତମେ ଉଠନି ବୋଧେ। ଦେଖନ୍ତୁ, ଏଇଟା ଉପମା ପାଇଁ ଗୋଟେ ସୁଜି ଫ୍ରାଏ ଚାଲିଛି। ଉପମାରେ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦିଆଯିବ?
ଏଇଟା ଅଛି ଗ୍ରୀନ୍ ମଟର, ଗାଜର କଟା ହେଇଛି।
ଏଇଟା ଗ୍ରୀନ୍ ମଟର।
ଏଇଟା ବିଟ୍।
ବିଟ୍, ଏଇଟା ଗାଜର।
ହଁ।
ସବୁ କଟା ହେଇଛି, ତାକୁ ଦିଆଯିବ। ଏ କାଠ ଚୁଲାରେ ତିଆରି ହେଉଛି। କାଠ ଚୁଲାରେ ଯଦି ଆପଣ ତିଆରି କରିବେ, ତାର ଟେଷ୍ଟ ଟିକେ ଅଲଗା ରହିବ। କେତେ ସମୟ ଲାଗିବ?
ଏଇଟା ଟିକେ ଭାଜିଦେଲେ ତାପରେ ଗୋଟେ ଛୁଙ୍କ ପକେଇକି ଦବା।
ହଁ, ଠିକ ଅଛି। ସୁଜିଟା ଫ୍ରାଏ କରିକି ବାହାର କଲା ପରେ ଏଇଟା କ'ଣ ଘିଅ ଦିଆହେଲା?
ଘିଅ।
ଘିଅରେ କରାହେଉଛି, ଛୁଙ୍କ ମରାଯିବ।
ଜିରା ଫୁଟଣ ଦିଆଗଲା। ଘିଅରେ କଲେ ବୋଧେ ଛୁଙ୍କଟା ଟେଷ୍ଟ ଟିକେ ଅଧିକା ଭଲ ହେବ ନାଇଁ କି? ଗାଜର ଗୁଡ଼ାକ ଦିଆଗଲା, ଫ୍ରାଏ କରିଦେବା। ଏଇଟା ବିଟ୍, ଗ୍ରୀନ୍ ମଟରଟା ଦିଆଗଲା।
ଲୁଣ।
ଏବେ ଲୁଣ ଆଡ଼୍ କରାଯାଉଛି। ଲୁଣ ଦିଆଯାଉଛି, ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ଏଟା କେତେ ସମୟ ଫ୍ରାଏ ହେବ?
ଟିକେ ଖାଲି ଡାଲି ହେଇଛି।
ହରଡ଼ ଡାଲି ହେଇଛି।
ଆଳୁଚପ ହେଇଛି, ହବ ଆଳୁଚପ।
ଏବେ ସୁଜିଟାକୁ ଆଡ଼୍ କରାଗଲା। ଭଲ ଭାବରେ ଏଇଟା ମିକ୍ସିଂ କରାହେବ। ମିକ୍ସିଂ କଲା ମାନେ ଦେଖନ୍ତୁ କେମିତି କଲର୍ ତାର ଦେଖାଗଲାଣି। କେତେ ସମୟ ଏଟା ଫ୍ରାଏ କରାହବ?
ଟିକେ ହାଲକା ଦେଇକି ତାପରେ ଟିକେ ଚିନି ଦେବା। ହାଲକା ଚିନି।
ହଁ, ଟିକେ ଜଷ୍ଟ ଟିକେ ମିଠା ଲାଗିବ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ଟିକେ ଚିନି ଆଡ଼୍ କରାଯାଉଛି। କେତେ ସମୟ ପାଣି, କେତେ ସମୟ ଫ୍ରାଏ କଲା ପରେ ପାଣି ଦିଆଯିବ?
ଏବେ ଦେବା ପାଣି।
ଆଚ୍ଛା। ଏବେ ପାଣି ଦିଆଗଲା। କ'ଣ କ'ଣ ସବୁ ଆଇଟମ୍ ହେଇଛି ପୁରା ଦେଖେଇବୁ। ଏବେ ଟିକେ ଯିବା କାକରା ପିଠାଟା।
ଇଲାଚି ଟିକେ ଦେଇଦେବା।
ଇଲାଇଚି ଗୁଣ୍ଡ।
ଟିକେ ଦେଇଦେବା।
ହଁ, ହାଲକା ଇଲାଇଚି ଗୁଣ୍ଡ ଟିକେ ଦଉଛନ୍ତି। ତାପରେ ଏବେ ଆମେ ଟିକେ କାକରା ପିଠାଟା କେମିତି ସବୁ ରେଡ଼ି ହେଇଗଲାଣି ଛାଣିବା ପାଇଁ, ଆମେ ଟିକେ ଦେଖେଇ ଦଉଛୁ। ଏଇଟା ଚାଲିଥାଉ, ଠିକ୍ ଅଛି। କାକରା ପିଠା ଛାଣିବା ପାଇଁ ତେଲ ରେଡ଼ି ହେଇଛି।
ଏଗୁଡ଼ାକ ହେଉଛି ଜନ୍ତୁଣି ଗୁଡ଼ାକ। ଏବେ ପିଠା ତିଆରି କରାହେଇଛି। ଯେତେବେଳେ ପୁଣି ପିଠାଟା ରେଡ଼ି ହେଇଯିବ, ଆପଣଙ୍କୁ ଦେଖେଇବୁ। ଏବେ ଟିକେ ଟାଇମ୍ ଲାଗିବ, ଠିକ୍ ଅଛି।
ଉପମାଟା ପୁରା ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଗୁଆ ଘିଅ ଦିଆହେଉଛି। ଲାଷ୍ଟ ଦେଲେ ଏଇଟା କ'ଣ ହବ?
ଖୋଲା ଖୋଲା ହବ, ଲାଗି ରହିବନି।
ଆଚ୍ଛା, ମାନେ ପୁରା ସବୁ ଟେଳା ହବନି, ସେଟା ପୁରା ଗୋଟେ ଗୋଟେ ପୁରା ହେଇଯିବ। ପୁରା ଘିଅଟା ଦିଆଗଲା।
ଗୋଟେ ଗୋଟେ
ଲାଷ୍ଟରେ ଓହ୍ଲେଇଲା ବେଳକୁ ଧନିଆ ପତ୍ର ଟିକେ ଗାର୍ନିସିଂ ହବ।
ଦେଖନ୍ତୁ ପୁରା କେମିତି ହେଇଛି। ବିଟ୍, ଗାଜର ସବୁ ଦିଆହେଇଛି, ଗ୍ରୀନ୍ ମଟର ଦିଆହେଇଛି। ତା ଲୁକ୍ ବି ବହୁତ ବଢ଼ିଯାଇଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆମେ ଖାଇକିରି ଯେତେବେଳେ ଦେଖେଇବୁ ଆପଣଙ୍କୁ କେମିତି ହେଇଛି, ଆପଣ ଦେଖିବେ। ଏବେ ୟାକୁ ଓହ୍ଲେଇ ଦିଆହେଲା ଚୁଲା ଉପରୁ, ଆଉ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦିଆହେଉଛି ସବୁ। ଏବେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦିଆହେଲା, ପ୍ରସ୍ତୁତ ହେଇଗଲା ଉପମା। ସୁଜି କାକରା ଏଇଟା କହନ୍ତି, ରେଡ଼ି ହେଇଗଲା। ଏମିତି ସବୁ ପିଠା ଗୁଡ଼ାକ ହବ। ସବୁ ଗୁଡ଼ାକ ଆମେ ଦେଖେଇଲା ବେଳକୁ ଲେଟ୍ ହବ। ଏମିତି ତିଆରି ଚାଲିଛି।
ପୁଣି ଆଉ ଗୋଟେ ନେକ୍ସଟ ଦିଆହେଉଛି।
ଏଇଟା ଗୋଟେ ଫୁଟଣ ଛୁଙ୍କ ମାରିକିରି ଦିଆହେଇଛି। କ'ଣ କ'ଣ ହେଲା ଦିଆହେଇଛି?
ବିଟ୍, ଗାଜର ଆଉ ଗ୍ରୀନ୍ ମଟର ଦିଆହେଇଛି।
ହଁ, ଏଇଟା ହଉଛି ଆଳୁ ଚପ୍ ପାଇଁ ମିକ୍ସଟା ତିଆରି ହଉଛି।
ହଁ, ଏଇଟା ଟିକେ ପୁରା ଅଦା ଟିକେ ଦେଲେ ବାସ୍ନା ହବ।
ଅଦା ବେସନ ବ୍ୟାଟର କରିକିରି ସେଥିରେ ବୁଡ଼େଇକିରି ତାକୁ ଆଳୁ ଚପ୍ ଛଣାଯିବ। ଯେତେବେଳେ ଆଳୁ ଚପ୍ ଛଣାଯିବ ଆପଣଙ୍କୁ ଦେଖେଇବୁ। ଏବେ ମସଲାରେ ତିଆରି ହେଉଛି। ଏଇଟା ଆଳୁଟା ସିଝା ହେଇଛି, ଏଇଟା ଚକଟା ହେଇଛି ଆଳୁ।
ହଁ, ଆଳୁ ଲୁଣ ଦେଇକି ଚକଟା ହେଇଛି। ଲଙ୍କା ଗୁଣ୍ଡ, କାଶ୍ମୀର ଚିଲିଟା।
କଲର ପାଇଁ ଦିଆହେଉଛି।
ଭଲ ଭାବରେ ମିକ୍ସ କରାଯିବ।
ପ୍ରସ୍ତୁତ ଚାଲିଛି ତାର ଯେଉଁ ଆଳୁର ମିକ୍ସଟା ମସଲାରେ କରାହେଉଛି। ମସଲା ଗୁଣ୍ଡ କ'ଣ କ'ଣ ଦିଆହେଇଛି?
ମସଲା କିଛି ଦିଆହେଇନି।
ମସଲା ଗୁଣ୍ଡ କିଛି
ନା, କିଛି ଦିଆହେଇନି, କେବଳ ଅଦା କୋରା ଟିକେ ଦିଆହେଇଛି, ଆଉ କିଛି ଦିଆହେଇନି।
ଆଉ କିଛି ଦିଆଯିବ?
ଲାଷ୍ଟରେ ଦବା ଟିକେ ଗରମ ମସଲା।
ଆଚ୍ଛା, ଗରମ ମସଲା ଟିକେ ଦିଆଯିବ, ଆଡ଼୍ କରାଯିବ। ଏଇଟା ଯେତେବେଳେ ପୁଣି ଆଳୁ ଚପ ଛଣାଯିବ, ଆମେ ଆପଣଙ୍କୁ ଦେଖେଇବୁ କେମିତି ବେଟରଟା ତିଆରି ହେଉଛି ବେସନରେ। ଠିକ୍ ଅଛି, ମିକ୍ସଟା ରେଡ଼ି ହେଇଗଲା ଆଳୁ ଚପ ପାଇଁ। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ବେଲୁନ ଫୁଲୁଛ, ବଢ଼ିଆ ବେଲୁନ ଫୁଲୁଛ। ଏତିକି ବଡ଼ ବଡ଼ ବେଲୁନ କି ବଡ଼ ବେଲୁନ ଏଇ ଟାଇପ୍ର?
ଆଳୁ ଚପ ପାଇଁ ବେଟରଟା ପ୍ରସ୍ତୁତି ଚାଲିଛି। ପାଣି ଦିଆହେଇଛି, ତା ଭିତରେ ଆବଶ୍ୟକତା ଅନୁସାରେ ଲୁଣ ଦିଆହେଇଛି। ତାପରେ ଏବେ ବେସନଟା ଦିଆଯିବ। ଭଲ ଭାବରେ ଟିକେ ମିକ୍ସ କରିବାକୁ ନାଇଁ? ହଉ, ଦେଖନ୍ତୁ, ଅଦା ଯଦି ଆପଣ ଗ୍ରେଟିଂ କରିବା ପାଇଁ ଚାହିଁବେ, ଏଠି ଗୋଟେ ଗ୍ରେଟର ଏଇଟା ତିଆରି ହେଇଛି। କେମିତି ତାର ସିଷ୍ଟମ୍ ଅଛି, ଉପରେ ଗୋଟେ ଜାଗା ଅଛି, ସେଇଠି ଅଦା ଗୁଡ଼ା ଦିଆଯାଇଛି। ହାତଟା ଦେଖାଅ ନା ଟିକେ ଅଦା ଗୁଡ଼ା। ଏଇଠି ଅଦା ଦିଆହେଇଛି, ସେଇଠି ଗୋଟେ ହ୍ୟାଣ୍ଡେଲ୍ ଲାଗିଛି, ଏଇଟା ବୁଲେଇଲେ ତାକୁ ଦେଖ କେମିତି ହେଉଛି। ଦେଖି ବୁଲେଇଲେ। ଠିକ୍ ଅଛି, ଦେଖି। ହଁ, ସେଇଠି ମାନେ ଦେଖି ତଳେ କେମିତି ହେଉଛି, ତଳେ ବାହାର କଲେ ଦେଖି। ସେଇଟା ଏଇଠି ଗୋଟେ ଟ୍ରେ ଅଛି, ଦେଖନ୍ତୁ। ଏଇଟା ଏଇଥିରେ ଏମିତି ଅଦା ଗୁଡ଼ାକ ହେଇଯାଉଛି, ପୁରା ପତଳା ପତଳା ଟୁକୁଡ଼ା ହେଇଯାଉଛି। ଏଇଟା ଗୋଟେ ବଢ଼ିଆ ଯନ୍ତ୍ର। ଆପଣ ଯଦି ଚାହିଁବେ, ଏଇଟା ମାର୍କେଟରୁ କିଣିପାରିବେ। ଏଇଟା 100 ଟଙ୍କା ମାତ୍ର। ଏଇଟା ମାତ୍ର 100 ଟଙ୍କା, କିନ୍ତୁ ବଢ଼ିଆ ଯନ୍ତ୍ରଟା ହେଇଛି। ଆପଣ ଯଦି ଚୁନଚୁନା କରିବା ପାଇଁ, ଗ୍ରେଟିଂ କରିବା ପାଇଁ, ତାକୁ ଲଙ୍କା, ଅଦା, ପିଆଜ ବି, ପିଆଜ ରସୁଣ ସବୁ ଏଥିରେ କରିପାରିବେ। ଗୋଟେ ଲାଗିଛି। ଏଇଟା କେମିତି ଅଛି ଦେଖି। ଏଇଠି କ'ଣ? ଓହୋ, ଦୁଇଟା ମାନେ ଅଛି କି ଗୋଟେ? ଓହୋ, ସେଇଟା ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ତଳପଟା ଏମିତି ବାହାରୁଛି, ଦେଖନ୍ତୁ। ତଳପଟା ଏମିତି ତାକୁ କ୍ରସ୍ କରିକି ବାହାର କରୁଛି ଆଉ। ଠିକ୍ ଅଛି।
ଆମର ବେଟରଟା ରେଡ଼ି ହେଇଗଲା। ଏଇଟା ଛାଣିବା ପାଇଁ ପୁରା ପ୍ରସ୍ତୁତି ହେଇଯାଇଛି। କେବେ ଏଇଟା ଆମର ହେଇଛି ମିକ୍ସଟା ଆଳୁର ମସଲାରେ କଷା ହେଇଛି। ଏଇଟାକୁ ବୁଡ଼େଇକିରି ଗୋଲ ଗୋଲ କରିକି ତା ଭିତରେ ବୁଡ଼େଇକି ଛଣାଯିବ। ଛାଣିଲା ବେଳକୁ ପୁଣି ଆପଣଙ୍କୁ ଦେଖୁଛୁ ଆମେ।
ବ୍ୟାଟର କରାହେଲା। ଆଳୁ ଚପଟା ଭଲ ଟେଷ୍ଟି ହେବା ପାଇଁ କ'ଣ କରାଯିବ? ସେଥିରୁ ଗରମ ତେଲ ଟିକେ ଏଥିରେ ଦବ।
ମାନେ ବେଟରରେ?
ହଁ, ବ୍ୟାଟରରେ 4-6 ଚାମଚ ଦେଇଦିଅ ଗରମ ତେଲ। ବ୍ୟାଟର ପୁରା ଆଳୁ ଚପ ମୁସମୁସିଆ ହବ।
ଆଚ୍ଛା, ଏଇଟା ଗୋଟେ ସିକ୍ରେଟ ଜିନିଷ, ଗରମ ତେଲ ବ୍ୟାଟରରେ ଯୋଉ କରାହେଇଛି।
5 ଚାମଚ ଦେଇଦବା, ଆଉ ଗୋଟେ ଚାମଚ ଦେ। ଗରମ ତେଲ ବ୍ୟାଟରରେ ଦେଇଦେବା।
ବେସନ ବେଟରଟା କରାହେଇଛି। ଦେଇଦେଲେ ଯେତେବେଳେ
ଟିକେ ହାତରେ ଗୋଳେଇ ଦେ।
ସେଟା ଗୋଳେଇକି ତାପରେ ଛାଣିବାକୁ ପଡ଼ିବ ଏଇଟା।
ହଁ, ଆଉ ଏଇଟାକୁ ଗୋଲ କରବାନି, ଟିକେ ଚେପ୍ଟା କରବା।
ଆଚ୍ଛା।
ଟିକେ ଚେପ୍ଟା କଲେ ଭଲ।
ଆଚ୍ଛା, ଗୋଲ କରିବା ହବନି।
ନା।
ଆପଣମାନେ ସବୁ ଗୋଲ କରୁଥିବେ, କିନ୍ତୁ ଏଇଟା ଚେପ୍ଟା କରୁଛନ୍ତି। ସେ ତାର ସିକ୍ରେଟଟା ଜାଣିଛନ୍ତି। ତେଣୁ ଏବେ ଛାଣିବା ପାଇଁ ରେଡ଼ି ହେଇଛି।
ଏମିତି ସବୁ ଆଳୁ ଚପ ଗୁଡ଼ାକ ହେବ, ଦେଖନ୍ତୁ।
କେତେ ପିସ୍?
ଏଇ ତ 80 ବି 90 ପିସ୍ ହବ।
ଆଚ୍ଛା, ଦେଖନ୍ତୁ, ଏଇ 80-90 ପିସ୍, 100 ପାଖାପାଖି ହବ ବୋଲି ସେ କହୁଛନ୍ତି।
ହଁ।
କେମିତି ଛଣା ହେଉଛି ଦେଖିଦେବା ଥରେ। ତାପରେ ଏଇ ଟାଇପ୍ର ସବୁ ଛଣା ହେବ। ଯେତେବେଳେ ରେଡ଼ି ହେଇଯିବ ପୁରା କମ୍ପ୍ଲିଟ୍, ଆପଣଙ୍କୁ ଆମେ ଦେଖେଇବୁ କେମିତି ସବୁ ହେଇଛି। କିନ୍ତୁ ଟୋଟାଲ୍ ଯଦି ଆପଣଙ୍କୁ ଦେଖେଇବୁ ହେଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ, ଆପଣ ପୁରା ବ୍ୟସ୍ତ ହେଇଯିବେ ଏତେ ବଡ଼ ଭିଡ଼ିଓ ଦେଖିବା ପାଇଁ। ତେଣୁ ଥରେ ଖାଲି ଆମେ ଦେଖେଇ ଦେଉଛୁ, କିନ୍ତୁ ସିକ୍ରେଟଟା ଆପଣ ଜାଣିପାରିଲେ କେମିତି ହେବ ଆଳୁଚପ। ଆପଣ ଥରେ କରିକିରି ଆପଣଙ୍କ ଘରେ ଖାଇବେ, କେମିତି ଟେଷ୍ଟ ଲାଗୁଛି ଦେଖିବେ। ଦେଖନ୍ତୁ ଆଳୁଚପ ଗୁଡ଼ାକ କେମିତି ଡିଜାଇନ୍ ହେଇଛି। ଦୁଇଟା ଆଳୁଚପ ଖାଇଦେଲେ ପୁରା ପେଟ ପୁରିଯିବ ଯେମିତି ହେଇଛି। ଆପଣ ହୋଟେଲରେ ଖାଉଥିବେ, 10ଟା ଆଳୁଚପ ଖାଇଲେ ବି ପେଟ ପୁରିବନି, କିନ୍ତୁ ଏଇଟା ଦୁଇଟା ଆଳୁଚପ ଖାଇଲେ ମୁଁ ଭାବୁଛି ପୁରା ଠିକ୍ ହେଇଯିବ। ଦେଖନ୍ତୁ ବଡ଼ ବଡ଼ ପୁରା ହେଇଛି। ମୁଁ ଟିକେ ଦୂରରେ ଠିଆ ହେଇକି ଅଛି ତ, ଟିକେ ପାଖକୁ ମାନେ ଏଠି ସବୁ ଜିନିଷ ଗୁଡ଼ାକ ଅଛି। ଦେଖନ୍ତୁ କେମିତି ହେଇଛି। ଟିକେ ବ୍ରାଉନ୍ ହେଇଗଲା ପରେ ଛଣା ନାଇଁ। ବହୁତ ବଢ଼ିଆ ହେଇଛି, ବଡ଼ ବଡ଼ ପୁରା ହେଇଛି।
ବହୁତ ବଡ଼ ବଡ଼ ହେଇଛି।
ନିଆଁ ଚୁଲାରେ କରାହେଉଛି, ଆପଣ ଦେଖିପାରୁଥିବେ କେମିତି ହେଇଛି ଚୁଲାଟା। ଏବେ ଆଳୁ ଚପଟା ରେଡ଼ି ହେଇଗଲା, ବାହାର କରାଯିବ। ଏମିତି ସବୁ ହବ। ଛାଣି ସାରିଲା ପରେ ଆପଣଙ୍କୁ ପୁଣି ଆମେ ଦେଖୁଛୁ ଏମିତି ହେଇଛି। ଏଇଟା ହେଉଛି ଉପମା, ଏଇଟା ହେଉଛି ହରଡ଼ ଡାଲି, ଏଇଟା ହେଉଛି ଆଳୁ ଚପ୍, ଏଇଟା ହେଉଛି ସୁଜି କାକରା। ଆମେ ଖାଇ ଦେଖିବୁ। ମୋ ପାଖରେ ଅଛନ୍ତି ସୋମ ସ୍ୱସ୍ତିକ, ସିଏ ତ ଚେତନା, ତାଙ୍କର ଆଜି ହେଉଛି ବାର୍ଥଡେ। ତେଣୁ କେମିତି ଆମେ ଖାଉଛୁ ଦେଖୁଛୁ। କେମିତି ଲାଗୁଛି ତମେ କୁହ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ସେମାନେ କହୁଛନ୍ତି ବଢ଼ିଆ ଲାଗୁଛି। ମୁଁ ଖାଇକି ଦେଖୁଛି କେମିତି ହେଉଛି। ଏଇଟା ଫାଷ୍ଟ ଖାଇଦେବା ଉପମା। ବହୁତ ଟେଷ୍ଟ ହେଇଛି। ଆପଣ ଯଦି ଖାଇଥାନ୍ତେ ଜାଣିଥାନ୍ତେ କେତେ ଟେଷ୍ଟ ହେଇଛି।
ସତରେ ବହୁତ ଟେଷ୍ଟ ହେଇଛି। ଆଉ ଯିଏ ରୋଷେଇ କରୁଛନ୍ତି ଚେତନା, ତାଙ୍କ ମା, ସେ ରୋଷେଇରେ ବହୁତ ସିଦ୍ଧହସ୍ତ। ତାଙ୍କୁ ଦିନେ ଭିଡ଼ିଓ ତାଙ୍କର ଦିନେ ସୁଟ୍ ହେବ, ତାଙ୍କୁ ଆଣିବୁ ଆମେ ଆପଣଙ୍କ ସାମ୍ନାକୁ। ସେ କ'ଣ କ'ଣ ଜାଣିଛନ୍ତି, ବହୁତ ଆଇଟମ୍ ଜାଣିଛନ୍ତି। ଏଇଟା ସୁଜି କାକରା, ଏ ବି ବହୁତ ଟେଷ୍ଟ ଲାଗୁଛି। ଆଳୁ ଚପ ବି ଟିକେ ଖାଇ ଦେଖିବା। ସବୁ ଠିକ୍ଠାକ୍ ଅଛି। ଏଇଟା ଯେମିତି କହିଥିଲେ, ଯେତେବେଳେ ବ୍ୟାଟରରେ ଦିଆହେଲା ଗରମ ତେଲ, ଉପରଟା ମୁସମୁସିଆ ଲାଗୁଛି।
ତେଣୁ ଆପଣ ଯଦି କରିବେ, ଆପଣଙ୍କ ଘରେ କରିକିରି ଏମିତି ଖାଆନ୍ତୁ। ଆମେ ଟେଷ୍ଟ କରି ଦେଖେଇଲୁ। ସବୁ ଯେତେବେଳେ ରେଡ଼ି ହେଇଯିବ, କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ଦେଖେଇବୁ। ଆମକୁ ଫାଷ୍ଟ ଟେଷ୍ଟ କରିବା ପାଇଁ ଯେହେତୁ ଦେଲେ, ଆମେ ଖାଉଛୁ। ଯିଏ ଚେତନା ପ୍ରିୟଦର୍ଶିନୀ ସାର୍, ଯାହାର ବାର୍ଥଡେ ଆଜି, ତାଙ୍କ ଅଜା ଇଏ ଲାଗିବେ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କୁହନ୍ତୁ କ'ଣ କ'ଣ ସବୁ ଆଜି ହେଉଛି?
ଆଜି ତ ଚେତନାର ଜନ୍ମଦିନ ଆଜି।
ଆଜ୍ଞା।
ଚେତନା ଜନ୍ମଦିନ ଉଦ୍ଦେଶ୍ୟରେ ଆଜି ଗାୟତ୍ରୀ ଯଜ୍ଞ ହେବ। ଏଇ ଗାୟତ୍ରୀ ଯଜ୍ଞରେ 24 ଆହୁତି ଦିଆଯିବ ଆଉ ଚେତନାର ମଙ୍ଗଳ ପାଇଁ ସବୁକିଛି ଆଶୀର୍ବଚନ କରାଯିବ। ଭାଇମାନେ ବି ଆସିବେ, ସମସ୍ତେ ଆସିବେ। ଆଜି ମହାସମାରୋହରେ ଚେତନାର ଜନ୍ମଦିନ ପାଳନ କରାଯିବ।
ତେଣୁ ଆପଣ ପ୍ରସ୍ତୁତି ଚଲେଇଛନ୍ତି?
ମୁଁ ତେଣୁକରି ସବୁ କାମ ପାଇଁ ପ୍ରସ୍ତୁତି ଚାଲିଛି ଆଉ।
ଆଚ୍ଛା, ଠିକ୍ ଅଛି। ଆଉ ପ୍ରସ୍ତୁତି କରନ୍ତୁ। ଯେତେବେଳେ ପୁଣି ଯଜ୍ଞ ହେବ, ଆମେ ପୁଣି ଦେଖେଇବୁ, ଯେଉଁ ଦର୍ଶକ ଦେଖୁଛନ୍ତି।
ହଁ।
ଠିକ୍ ଅଛି, କରନ୍ତୁ। ଇଏ ହେଉଛନ୍ତି ଚେତନା, ଯିଏ ଯାହାର ଜନ୍ମଦିନ ଆଜି, ତାଙ୍କ ବାପା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କୁହନ୍ତୁ କେଉଁ କ'ଣ ଆପଣ।
ଭୂର୍ଭୁବସ୍ୟ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାତ୍। ସେଇ ପ୍ରାଣସ୍ୱରୂପ ଦୁଃଖନାଶକ କୁସୁପ ଶ୍ରେଷ୍ଠ ତେଜସ୍ୱୀ ପାପନାଶ ଦେହସ୍ୱରୂପ ଆମ ଅନ୍ତର୍ଧାରଣ ଯିଏକି ଆମ ବୁଦ୍ଧିକୁ ସତ୍ମାର୍ଗ ପ୍ରଚାର କରିବେ। ଆମେ ଗାୟତ୍ରୀ ପରିବାର ଦ୍ୱାରା ପ୍ରେରିତ ହେଉଛୁ, ଯିଏକି ଆମକୁ ସଦ୍ମାର୍ଗ, ସଦ୍ବୁଦ୍ଧି, ସଦ୍ଜ୍ଞାନ ପ୍ରେରିତ କରିବେ। ଆଉ ମୁଁ ହେଉଛି ଆମର ଚେତନା ଯିଏ, ସେ ମୋ ଝିଅ। ତାଙ୍କର ଆରୋଗ୍ୟ ପାଇଁ, ତାର ଦୀର୍ଘ କାମନା ପାଇଁ ପ୍ରାର୍ଥନା କରୁଅଛି।
Thank you.
भारतीय संस्कृति की जय, सत्य सनातन धर्म की जय, यज्ञ भगवान की जय, वेद भगवान की जय, परम पूज्य सदगुरु महाराज की जय, परम वंदनीय माता जी की जय, गायत्री माता की जय, समस्त देवादेवियों की जय, समस्त साधु संत की जय, अखिल विश्व गायत्री परिवार की जय, माता जी जन्म शताब्दी की जय। गुरुवर तुम्हें बता।
ଦେବମାତା ଦଦାତୁ ते ତଦ୍ଭବିଷ୍ୟୋଜ୍ଜ୍ୱଳକାଙ୍କ୍ଷା ପ୍ରଭୁ ବିଶ୍ୱାସମେବ ଚ ଉଚାର ଦର୍ଶନ ପ୍ରତି ଶ୍ରଦ୍ଧାं ତୁଭ୍ୟं ତ୍ୟଜସ୍ୱ ଶ୍ରେଷ୍ଠ କର୍ତ୍ତବ୍ୟ ନିଷ୍ଠାନ୍ତେ ପ୍ରତିଭା ହୃଷ୍ଟମାନସम् ଉଦାରାତ୍ମୀୟତା ତୁଭ୍ୟं ବିଶ୍ୱମାତା ପ୍ରୟଚ୍ଛତୁ। ଶାଳୀନତା ଚ ସୌଜନ୍ୟଶ୍ଚ ସ୍ନେହ ସୌଜନ୍ୟମାଶ୍ରିତା ଧ୍ରୁବ ଧୈର୍ଯ୍ୟ ସନ୍ତୋଷ ସତ୍ୟ ମନୋମନାଳସ୍ୟ ଉତ୍ସାହ ଚ ପରାକ୍ରମ ସାହସ ଶୌର୍ଯ୍ୟ ସମ୍ପନ୍ନ ମହାକାଳୀ ପ୍ରବର୍ଦ୍ଧଦାନ ଦାନେନ ମୈତ୍ରୀ ବିସ୍ତାରମେବ ଚ ସୁଚିତା ସମ୍ମତା ତୁଭ୍ୟं ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ସ୍ୱସ୍ତିସ୍ତୁ ते କୁଶଳମସ୍ତୁ ଚିରାୟସ୍ତୁ ଉତ୍ସାହ ଶୌର୍ଯ୍ୟ ଧନଧାନ୍ୟ ସମୃଦ୍ଧିରସ୍ତୁ ଔଷଧ୍ୟମସ୍ତୁ ବଳମସ୍ତୁ ବିଭୁଖେସ୍ତୁ ବଂଶେ ସଦୈବ ଭବତା ହରିଭକ୍ତିରସ୍ତୁ। ସପମାନ ମହୀୟତେ ଧନ୍ୟ ଧନ ପଶୁ ବହୁ ଶ୍ରେୟଲାଭं ଶତ ସଂବତ୍ସର ଦୀର୍ଘମାୟୁ ଆୟୁ ଦ୍ରୋଣସୁତେ ଶ୍ରିୟ ଦଶରଥେ ଶତ୍ରୁକେ ରାଘବେ ଔଷଧ୍ୟ ନୌସେ ଗତିଶ୍ଚ ପବନେ ମାନ ଚ ଦୁର୍ଯ୍ୟୋଧନେ ସୂର୍ଯ୍ୟ ଶାନ୍ତନବେ ବଳ ହଳଧରେ ସତ୍ୟ ଚ କୁନ୍ତି ସୁତେ ବିଜ୍ଞାନ ବିଦୁରେ ଭବତୁ ଭବନ୍ତଃ କୀର୍ତ୍ତିଶ୍ଚ ନାରାୟଣୀ ଲକ୍ଷ୍ମୀ ଅରୁନ୍ଧତୀ ଚୈବ କୃତା ସତ୍ୟତେ ନଗ ଅସିतो ଦେବଳସ୍ୟ ବିଶ୍ୱାମିତ୍ର ତଥାଙ୍ଗିର ସ୍ୱସ୍ତି ते ବିପ୍ରଚ୍ଛନ୍ତୁ କାର୍ତ୍ତିକେଶ ସମ୍ମୁଖ ଦେବସ୍ୱାନ୍ ଭଗବାନ ସ୍ୱସ୍ତି କରୋତୁ ତବ ସର୍ପସ ବ୍ରାହ୍ମଣୀ ଚ ଗାୟତ୍ରୀ ସାବିତ୍ରୀ ଶିରୋମାସତି ଅରୁନ୍ଧତ୍ୟ ମନସାଶ୍ଚ ତବ ସନ୍ତୁ ଫଳପ୍ରଦା ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟାଦି ସକଳ ଗ୍ରହା ସୌଭାଗ୍ୟ ते ପ୍ରଚ୍ଛନ୍ତୁ ବେଦମନ୍ତ୍ରଶ୍ଚ କଳ୍ପକ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳ ପୁନରିକାକ୍ଷୋ ମଙ୍ଗଳାୟ ତନୋ ହରି।
ମାଘ ମାସରେ
ଶୁଭಂ ଭବତୁ ଶୁଭାୟ ଭବତୁ।
କ୍ଷେତ୍ର ମିନିଟ୍ ହେଉଛି ଷଷ୍ଠ।
की भारत माता की भारतीय संस्कृति की जग भगवान की वेद भगवान की भारत माता की एक
जय। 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 जय।
ଏଟା ଚ୍ୟାନେଲ
एक बनेंगे, युग सुधरेगा,
हम सुधरेंगे, हम
ୟା ପରେ ପୁଣି
युग बदलेगा।
अभियान
सफल हो, सफल हो, सफल हो।
ज्ञान जग की लाल मसाला
सदा जलेगी, सदा जलेगी।
ज्ञान जग की ज्योति जलाने
हम घर घर में जाएंगे,
नया सवेरा नया उजाला नया समाज बनाएंगे,
इस धरती पर लाएंगे, नया जमाना लाएंगे।
जन्म जहाँ पर अन्न जहाँ की वस्त्र जहाँ के ज्ञान जहाँ से वही प्यारा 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 देश की रक्षा कौन करेगा?
हमने पाया, हमने खाया, हमने पहने, हमने पाया, देश हमारा, देश हमारा। हम करेंगे, हम करेंगे।
युग निर्माण कैसे होगा?
व्यक्ति के निर्माण से,
माँ का मस्तक ऊंचा होगा नित्य सूची का ध्यान करेंगे,
त्याग और बलिदान से। अपनी प्रतिभा प्रखर करेंगे।
मानव मात्र जाति वंश नरो नारी नारी का सम्मान जहाँ है,
एक समान, एक समान, एक समान। संस्कृति का उत्थान वहाँ है।
जागेगी भाई जागेगी,
नारी शक्ति जागेगी।
घर की शक्ति परिवार की शक्ति देश की शक्ति नारी तुम जागोगी, नारी तुम जागोगी।
नारी है, नारी है, नारी है।
हमारे युग निर्माण योजना
सफल हो, सफल हो, सफल हो।
हमारी युग निर्माण सत्संकल्प एक विंश शताब्दी वंदे
पूर्ण हो, पूर्ण हो, पूर्ण हो। उज्जवल भविष्य। मातरम, वंदे देव मातरम, वंदे विश्व मातरम।
ଯେମିତି ଆମେ କୃଷ୍ଣ ଭଗବାନଙ୍କର ଜନ୍ମାଷ୍ଟମୀ ପାଳନ କରନ୍ତି, ସେମିତି କୃଷ୍ଣ ଭଗବାନ ରାମନବମୀ ପାଳନ କରନ୍ତି, କୃଷ୍ଣ ଜନ୍ମାଷ୍ଟମୀ କରନ୍ତି, ଯେମିତି ଗାନ୍ଧୀ ଜୟନ୍ତୀ କରନ୍ତି, ଗୁରୁଦେବଙ୍କର ଯେମିତି ଜୟନ୍ତୀ ପାଳନ କରନ୍ତି, ଜନ୍ମଦିବସ ପାଳନ କରନ୍ତି, ଆଜି ଠିକ୍ ସେମିତି ଚେତନାର ଜନ୍ମଦିବସ ଆଜି ପାଳନ ହେଉଥିଲା। ତା ଭିତରେ ସେ ଭାବଧାରାକୁ ଆମେ ପଞ୍ଚତତ୍ତ୍ୱ ଅନୁସାରେ ଆମ ଶରୀରଟି ଗଢ଼ା। ଗୋଟେ ହେଲା ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ଏ ପଞ୍ଚତତ୍ତ୍ୱରେ ଶରୀରଟି ଗଢ଼ା ଏବଂ ପଞ୍ଚତତ୍ତ୍ୱରେ ବି ଲୀନ ହୁଏ ଶରୀର। ତେଣୁ ଏ ପଞ୍ଚତତ୍ତ୍ୱକୁ ପୂଜନ କରିବା ସହିତ ନିଜର ଭାବରେ ଆମେ ସତ୍ ମାର୍ଗରେ କେମିତି ଯିବା, ସେଇଥିପାଇଁ ଏ ଯଜ୍ଞ ସହିତ ଏ କର୍ମ ସମ୍ପାଦନ କରିବା ପାଇଁ ଆଜିର ବଡ଼ ଆହ୍ୱାନ। ଏଠି ସମସ୍ତେ ଏ ମା ଭଉଣୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ଅନ୍ୟମାନେ ଯେଉଁ ଅଛନ୍ତି, ପିଲାମାନଙ୍କର ଜନ୍ମଦିନ ସଂସ୍କାର ହେଉ ବା ପୁଂସବନ ସଂସ୍କାର ହେଉ, ଜଣେ ଯେତେବେଳେ ଗୋଟିଏ ଝିଅଟି ଯେତେବେଳେ ଅନ୍ତଃସତ୍ତ୍ୱା, ବିବାହ ପରେ ଅନ୍ତଃସତ୍ତ୍ୱା ହୁଏ, ତାର 3 ମାସ ପରେ ତାକୁ ପୁଂସବନ ସଂସ୍କାର କରାଯାଏ। ପୁଂସବନ ସଂସ୍କାର ପରେ କ'ଣ ହେବ ନା ଜନ୍ମଦିନ ସଂସ୍କାର, ନାମକରଣ ସଂସ୍କାର କରାଯିବ ତାକୁ। ନାମକରଣ ସଂସ୍କାର ପରେ ସେଠି ସିଏ ଆସିବ କ'ଣ ନା ମୁଣ୍ଡନ ସଂସ୍କାର। ମୁଣ୍ଡନ ସଂସ୍କାର କରାଯିବ। ବର୍ଷେ ଭିତରେ ମୁଣ୍ଡନ ସଂସ୍କାର କରିବ। ମୁଣ୍ଡନ ସଂସ୍କାର ଭିତରେ ମା ଅନ୍ତଃସତ୍ତ୍ୱା ହେଇନଥିବ। ତାପରେ ମୁଣ୍ଡନ ସଂସ୍କାର ପରେ ତାର ବ୍ରତୋପନୟନ, ଦୀକ୍ଷା, ଏସବୁ ସଂସ୍କାର ତାର କ୍ରମାନ୍ୱୟରେ ଆସିବ। କିନ୍ତୁ ଏଇ ଜନ୍ମଦିନକୁ ମନେ ପକାଇ ଦେବା ପାଇଁ ଯେ ଆମେ ପଞ୍ଚତତ୍ତ୍ୱରେ ଗଠନ, ଏ ଜନ୍ମଦିନକୁ ମନେ ପକାଇ ଦେବା ପାଇଁ ଆମେ ଏବେ ପ୍ରତ୍ୟେକ ବର୍ଷ ତା ଜନ୍ମଦିନଟା ପାଳନ କରୁଛେ। ତେଣୁ ସମସ୍ତେ ଯେତେ ଅଛନ୍ତି ଆମର ଗାୟତ୍ରୀ ପରିବାର ତଥା ଅନ୍ୟାନ୍ୟ ଯେଉଁମାନେ ଆସିଛନ୍ତି, ଆଜି ସହଯୋଗ କରିଛନ୍ତି ତାକୁ ସାଫଲ୍ୟ କରିବା ପାଇଁ, ସମସ୍ତେ ପିଲା ଗୁଡ଼ିକର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ପାଳନ କଲେ ପିଲା ସଂସ୍କାରିତ ହେବ, ସଂସ୍କାରିତ ଜୀବନଯାପନ ହେବ। ଆମେ ଭଗବାନଙ୍କ ସହିତ ଯୋଡ଼ି ହେବାର ଏ ପ୍ରକ୍ରିୟା, ଇଏ ଗୋଟେ ମାଧ୍ୟମ। ଗୁରୁଦେବ ଗୋଟେ ମାଧ୍ୟମ ସୃଷ୍ଟି କରିଛନ୍ତି। ଆଉ ଯଜ୍ଞ ହେଉଛି ଯତ୍ ଧାତୁରୁ ଉତ୍ପନ୍ନ ଯଜ୍ଞ। ଯଜ୍ଞ କଲେ କ'ଣ ହୁଏ? ସମସ୍ତଙ୍କର ମଙ୍ଗଳମୟ ହୁଏ। ଯଜ୍ଞରୁ ବର୍ଷା ହୁଏ, ଯଜ୍ଞରୁ ସବୁ ପ୍ରକାର ଅନ୍ନ ଉତ୍ପତ୍ତି, ଯଜ୍ଞରୁ ସବୁ ପ୍ରକାର ଉତ୍ପତ୍ତି। ଆମେ ବି ଯଜ୍ଞରୁ ଉତ୍ପତ୍ତି ହେଇଛେ। ଆଉ ସେମିତି ଆମେ ସମସ୍ତେ ଘରେ ଘରେ ଯଜ୍ଞ, ଆମର ଗୁରୁଦେବ ଏବେ ଗୋଟେ ପ୍ରଚାର କରିଛନ୍ତି, ଶାନ୍ତିକୁଞ୍ଜରେ ଆମର ଆସିଛି, ନିର୍ଦ୍ଦେଶ ଅଛି, ଆମେ ଘରେ ଘରେ ଆମେ ଯଜ୍ଞ କରିବା, ଘରେ ଘରେ ଯଜ୍ଞ କରିବା, ବାତାବରଣ ଶୁଦ୍ଧତା କରିବା। ବର୍ତ୍ତମାନ ଯେଉଁ କୋଭିଡ଼-19 ଆସିଲା, ତାପରେ ଓମିକ୍ରନ୍ ଆସିଲା, ଏଇଠୁ ରକ୍ଷା କରିବା ପାଇଁ ସାମୂହିକ ଜପ ଘରେ କରିବ। ପ୍ରତ୍ୟେକ ଦିନ ଜପ କରିବା ନିହାତି ଆବଶ୍ୟକ। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ଆମେ ବସିକରି ଜପ କରିବା। ଏ ଓମିକ୍ରନ୍ ଦୂରେଇ ଯାଉ, ବିଶ୍ୱରୁ ଦୂରେଇ ଯାଉ, ଏ ଭାବନା ଏ ସେଥି କରି ମୋର ଆଜି ବକ୍ତବ୍ୟକୁ ସାଙ୍ଗ କରୁଛି। बोलो गायत्री माता की जय, भारत माता की जय, परम पूज्य गुरुदेव की जय, परम वंदनीय माता जी की जय, शांति कुंज हरिद्वार की जय, युग तीर्थ आउलखेड़ा की जय, समस्त भक्त वृंद की जय, गायत्री परिवार की जय। ओम शांति शांति
ଶାନ୍ତି।
କିଏ ତମକୁ ସଜେଇଥିଲେ?
ମୋ ମାଇଁ ପଛରେ ଅଛନ୍ତି।
ପଛରେ ଥିଲେ କ'ଣ ହବ, ତାଙ୍କ ନାଁ କୁହ।
ରସେଇ ମାଇଁ।
ହଁ, ତାଙ୍କୁ କ'ଣ କହିବ କୁହ ଏଇଠି।
ଧନ୍ୟବାଦ।
ତାଙ୍କୁ ଦଉଛ।
Thank you.
ଯୋଉ ତମକୁ ସଜେଇଲେ ବୋଲି। ସବୁ ବର୍ଷ ଏମିତି ସଜେଇବେ, ଶତାଧିକ ବର୍ଷ ତମର ଏମିତି ଚାଲୁ ସଜା ସଜା କି କ'ଣ କହୁଛ?
ହଁ।
ଆର ବର୍ଷକୁ କେମିତି ହବ?
ହବ ଯୋଗ୍ୟ।
ନାଇଁ, ଆଉ ଟିକେ ଭଲ ହବ ନା କ'ଣ?
ହଁ।
ଏମାନେ ଯୋଉ ଅଛନ୍ତି କ'ଣ କହିବ କୁହ, ତୁମେ କୁହ। ଏମାନେ ତମ ସବୁ କ୍ଲାସମେଟ୍ ନା କ'ଣ?
ହଁ।
କ୍ଲାସମେଟ୍ କିଏ କିଏ କ୍ଲାସମେଟ୍ କୁହ।
ଚିନୁ।
ହଁ, ଆସ, ହାପି ବାର୍ଥଡେ କୁହ।
Happy birthday.
ଇଏ ତାଙ୍କ ନାଁ କ'ଣ? ହଁ, ଚେତନା। ତମେ ଇଏ ତ ଚିହ୍ନିଥିବେ, ଇଏ ହେଲେ ଆମର, କୁହ ତମ ନାଁଟା କୁହ।
ସ୍ୱୟଂ ସ୍ୱସ୍ତିକ ସାହୁ।
ସ୍ୱସ୍ତିକ ସାହୁ। ତମ ନାଁ କ'ଣ? ହଁ, ତମ ନାଁ କିଛି ନାହିଁ?
ଆର୍ୟନ।
ଆର୍ୟନ। ତମ ନାଁ କିଛି ନାଁ କ'ଣ ନାହିଁ କହୁଛ କ'ଣ?
ତା ନାଁ ହଉଛି ରିଷି, ତା ନିକନେମ୍।
ଆଉ କ'ଣ କହିବ କୁହ।
ଆଉ
କୁହ।
ଯେଉଁମାନେ ସବୁ ଦେଖୁଛନ୍ତି ତାଙ୍କୁ ଗୋଟେ କଥା କହୁଛି।
ହଁ, କୁହ।
ସତ୍ୟର ଧର୍ମ, ମିଥ୍ୟାର ଧର୍ମ ହବନି।
ସତେ? ଆଉ ପାଠ ସମସ୍ତେ ପଢ଼ିବେ ବୋଲି କୁହ।
ଆଜ୍ଞା, ପାଠ ସମସ୍ତେ ପଢିବେ। ନ ପାଠ ପଢିବେ ନାହିଁ।
ପାଠ ପଢ଼ିଲେ କ'ଣ ହବ?
ପାଠ ପଢିଲେ ଆମେ ବୈଜ୍ଞାନିକ, ଡାକ୍ତର, ନର୍ସ ସବୁ ହବା।
ପାଠ ନ ପଢ଼ିଲେ?
ପାଠ ନ ପଢିଲେ ଗଧ, ଚୋର।
ହଁ, ହେଲେ ତମେ ପାଠ ପଢ଼ିଲେ କ'ଣ କରିବ?
ପାଠ ପଢିଲେ ବୈଜ୍ଞାନିକ।
ତମେ କ'ଣ ହବ?
ମୁଁ ହେବା ପାଇଁ ଚାହୁଁଛି ଡାକ୍ତରାଣୀ।
ଡାକ୍ତରାଣୀ ହବ? ଆମକୁ ଟିକେ ସେବା କରିବ?
ହଁ।
ଆଉ ତମେ ତ ଗୋଟେ ଯୋଉ ଆମ ଚ୍ୟାନେଲରେ ଯୋଉ ଦେଇଥିଲ, କ୍ଷୀର ମଣ୍ଡା ଦେଇଥିଲ କରିକିରି, ଲୋକ ବହୁତ ଦେଖିଲେ, ଖୁସି ହେଲେ। ଆଉ କ'ଣ କହିବ ସେମାନଙ୍କୁ କୁହ।
ସେମାନେ କ୍ଷୀର ମଣ୍ଡାଟା ବନେଇଲେ
ବନେଇକିରି ଆଉ ଥରେ ଦେଖ।
ବନେଇକି ଆଉଥରେ ଦେଖନ୍ତୁ, ତାହେଲେ ଏଇ ଯୋଉ କ୍ଷୀର ମଣ୍ଡାଟା ଆଉ ନଡିଆ କୁରାଟା ମୁଇଁ ଶିଖେଇଦେବି।
ଆଚ୍ଛା, ଆଉ କ'ଣ?
ଇଏ ପଛରେ ମତେ ଘିଚୁଛି।
କିଏ ସିଏ?
ତାଙ୍କ ନାଁ ହଉଛି ସିହାନ।
କ'ଣ?
ସିହାନ।
ସିହାନ, ଆଚ୍ଛା।
ତାଙ୍କୁ ଟିକେ ଦେଖ।
ତମେ ସ୍କୁଲ ପାଠ ପଢି ଯାଉଛ କି ଏବେ ଯାଉନ?
ନାଇଁ, ଏବେ ଯାଉନି।
କ'ଣ ପାଇଁ?
କରୋନା।
କରୋନା ମାନେ ସ୍କୁଲ ଖୋଲିନି? ରୁହ ରୁହ ରୁହ, ସ୍କୁଲ ଖୋଲିନି?
ନାଇଁ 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 ନାଇଁ।
ସ୍କୁଲ ଖୋଲିନି?
ନାଇଁ, କରୋନା ନାଗି ସ୍କୁଲ ଖୋଲିନି।
ଏ ରୁହ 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 ରୁହ, କେବେ ଖୋଲିବ?
ସ୍କୁଲ ମୁଁ ଜାଣିନି।
ତମେ ଆଜି ଦିନ ସାରା ଏମିତି ଡ୍ରେସ୍ ରହିବ?
ମୋ ପୁଣି ରାତିକି କେକ୍ କଥା ଅଛି, ସେଇଥିରେ ପୁଣି ସୁଟିଂ ହବ। ଆଉ
ଖାଇବା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଖାଇବା ପାଇଁ ଭାତ, ଡାଲି, ଖଟା, ତରକାରୀ, କ୍ଷୀରି, ପାମ୍ପଡ଼, ମିଠା
ସବୁ ହେଇଛି। ଆମକୁ ବି ଖାଇବାକୁ ଦବ?
ହଁ।
ଆଉ ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କହିବ ଖାଇକିରି ଯିବ ବୋଲି, ସେମାନେ କୁହ, ମୋ ଜନ୍ମଦିନରେ ସମସ୍ତେ ଖାଇକିରି ଯିବ ବୋଲି କୁହନ୍ତୁ। କୁହ କୁହ।
ମୋ ଜନ୍ମଦିନରେ ସବୁ ଖାଇକି ଯିବ।
କୁହ, ଯୋଉମାନେ ଦେଖୁଛ ମତେ।
ଯୋଉମାନେ ଦେଖୁଛ ମତେ, କମେଣ୍ଟ ଆଉ ଲାଇକ୍ କର। ଏବେ ଟିକେ ଅପେକ୍ଷା କର, ରାତିରେ ହେତୁ ପୁଣି କେକ୍ କଟା ହବ, ତାପରେ ଥରା ହବ।
ହଉ, ଖାଇକିରି ଯିବେ।
ତାପରେ ଖାଇକି ଯିବେ।
ହଉ, ଠିକ ଅଛି।
ନମସ୍କାର।
ହଉ, Thank you, thank you.
ଧନ୍ୟବାଦ।
ଅଛ ନା ଅଛ? ଏପଟେ ବୁଲ। ଏଇଟା ଅନ୍ନ ହେଇଛି, ଏଇଟା ତରକାରୀ, ଡାଲି, ଖଟା, କ୍ଷୀରିଟା ଗୋଟେ ଅଛି। କ୍ଷୀରି ଏଠି ହେଇଛି, ଘାଟା ହେଇନି ନାକି? ଆଉ କ'ଣ ହେଇଛି? ପାମ୍ପଡ଼ ଛଣା ହଉଛି, ବଢ଼ିଆ ଡ୍ୟୁଟି ପଡ଼ିଛି ଆଉ। ଖାଇକି ଦେଖ କେମିତି ଲାଗୁଛି।
ଖାଇବ କି? ଦୁଇଟା ଦୁଇଟା ଦୁଇଟା।
ଖଟା କେମିତି ହେଇଛି? ଆଉ ଟିକେ ଖାଇସାରିଲେ କହିବ।
ଭାତ, ଡାଲି।
କ'ଣ କ'ଣ?
ତରକାରୀ, କ୍ଷୀରି।
ହଁ।
ପାମ୍ପଡ଼।
କୋଉଟା ଭଲ ହେଇଛି ବେଶୀ?
ସବୁଠୁ ଡାଲି, ଭାତ, କ୍ଷୀରି, ପାମ୍ପଡ଼, ସେଇଟା ଭଲ ଲାଗୁଛି।
ଆଉ ଖଟା?
ଖଟା ବି ଭଲ।
ଖଟା ବି ଭଲ ଲାଗୁଛି। ହେଲେ କେମିତି ଖାଇବ, କୋଉ ସିଷ୍ଟମରେ କେମିତି କି ଖାଇବ?
ଆଗ ଡାଲିକୁ ଦେଇଦେବା। ତାପରେ ଖାଇବା।
ତାପରେ?
ତାପରେ ଖଟାରୁ ଟିକେ ଖାଇବା।
ଖଟାରୁ ଟିକେ ଖାଇବ। ପାମ୍ପଡ଼ଟା କେତେବେଳେ ଖାଇବ?
ପାମ୍ପଡ଼ଟା ପଛେ ଖାଇବା।
ମିଠା?
ମିଠା ବି ପରେ।
ମିଠା ପରେ?
ତରକାରୀରୁ ଥରେ ଖାଇବା, କ୍ଷୀରିରୁ ଟିକେ ଖାଇଦି।
ଠିକ ଅଛି, ହଉ ଖାଇ ଚାଲ।
ମୁଁ ଖାଉଛି।
ହଁ, ଖାଇ ଚାଲ, ଆଉ ଖାଇଲା ବେଳକୁ କଥା ନାହିଁ, ଚାଲ ମାଡ଼ି ଚାଲ। ପାଣିଟା କେତେବେଳେ ପିଇବ?
ପାଣିଟା ପଛରେ ପିଇବ।
ପଛରେ ପିଇବ, ଠିକ ଅଛି। କ'ଣ କ'ଣ ହେଇଛି ଦେଖାଉଛି। ଏଇଠି ଦେଖନ୍ତୁ ଭାତ ହେଇଛି, ଏଇଟା କ୍ଷୀରି, ଡାଲି, ଖଟା, ତରକାରୀ, ଦୁଇଟା ମିଠା ଦିଆହେଇଛି, ଦୁଇଟା ପାମ୍ପଡ଼। ମୁଁ ଖାଇବା ଏବେ ଷ୍ଟାର୍ଟ କରିବି, କେମିତି ହେଇଛି ଖାଇକି ଦେଖାଉଛି।
ସବୁ ଠିକ୍ ଅଛି, ବହୁତ ଟେଷ୍ଟ ହେଇଛି। ଏଟା ମିଠା ଅଛି, ଲାଷ୍ଟରେ ମିଠା ଖାଇବା, କ୍ଷୀରିଟା ବି ଲାଷ୍ଟରେ ଖାଇବା। ସବୁ ଟିକେ ଟେଷ୍ଟ କରିଦେଲି, ଏବେ ଖାଇବା ଷ୍ଟାର୍ଟ କରୁଛେ। ତମର ଏଇଟା କୋଉ ଅବତାର ଖାଲି କୁହ?
ଦୁର୍ଗା।
ଦୁର୍ଗା ଅବତାର। ଏଟା ଡ୍ରେସ୍ ତମେ ନିଜେ କିଣିଛ?
ନାଇଁ, ଫ୍ଲିପକାର୍ଟରୁ ମଗେଇଥିଲୁ।
ଆଉ ଫ୍ଲିପକାର୍ଟରେ ମଗେଇଥିଲ? ବଢ଼ିଆ। କିଏ ଚଏସ୍ କରିଥିଲେ?
ମମା।
ହଁ କି? ଠିକ୍ ଅଛି, ବଢ଼ିଆ ହେଇଛି, ବଢ଼ିଆ ବି ଦେଖାଯାଉଛ। ଆଉ କ'ଣ କ'ଣ ଚେଞ୍ଜ କରିଛ?
ଆଉ କିଛି କହିଛି ଯେ ମୁଁ ଚୁଟି ଚେଞ୍ଜ କରିଛି।
ହେୟାର ଷ୍ଟାଇଲଟା।
ଆଉ ଏ ହାତର ସବୁ ଖୋଲି ଦେଇଛି, ଷ୍ଟାଇଲ କରିଛି।
ଆଉ ଆଚ୍ଛା, ବଢ଼ିଆ ହେଇଛି।
ଆଉ ଗଜରାଟା।
ହଁ, ଗଜରାଟା ଆଗରୁ ଥିଲା ନା ପୁଣି ଚେଞ୍ଜ କଲ?
ଚେଞ୍ଜ କଲି ଯେ କରଲା।
ଗଜରାଟା ରଜନୀଗନ୍ଧା ସତରେ ସତରେ କି ପ୍ଲାଷ୍ଟିକ?
ରଜନୀଗନ୍ଧା ସତେ ସତେ ସତେ।
ସତରେ? ହଉ, ଠିକ୍ ଅଛି। ଆକୁ ଦିଅ। ହଁ, ଆକୁ ଦିଅ, ବଢ଼ିଆ ଦେଖାଗଲା।
ସିଏ ଏଇ ରଜନୀଗନ୍ଧାଟା ଦୁଇ ପତ୍ର ଦେଇଥିଲି, ଏବେ ଗୋଟେ ପତ୍ର ଦେଲି।
ତମର ଏମିତି ସଜେଇବା ପାଇଁ ବହୁତ ଭଲ ଲାଗେ ବୋଧେ, ନାଇଁ?
ଆଜ୍ଞା।
ହଉ, thank you, thank you, thank you. ପୁଣି କେକ୍ କାଟିଲାକୁ ଦେଖାହବ।
ଆଜ୍ଞା।
Thank you. ଏଇଟା କ'ଣ? ପଜଲ।
କିଏ ଦେଇଥିଲେ? ନା ଲେଖାନି। ଆଚ୍ଛା, ରଖ ତାକୁ। ହଁ, ଗୋଟେ ସାଇଡ୍ ରଖ। ହଁ, ତାପରେ କ'ଣ? ଏଟା କ'ଣ? ଏଟା କ'ଣ ଝିଅ? ପେନ୍। ହଁ, ପେନ୍ ରଖିଦିଅ। ହଁ, ବାସ୍। ହଁ, ତାପରେ? ହଁ, ତାପରେ କ'ଣ?
ଖୋଲ, ଖୋଲିଦେଲ, ଖୋଲିଦେ ପୁରା। ହଁ।
ସେ ଖୋଲିକି ଦେଖ।
କପ୍ରେ କ'ଣ କରିବ? ଚା ପିଇବ?
ଏତେ ବଡ଼ କପ୍, ତମେ ତ ପୁରା ଲିଟର ଚା ପିଇବ ଗୋଟେ ଥରେ। ହଉ, ରଖ।
ଏଇଟା ରଖ ଆଗ, ଏଇଟା ରଖ ଆଗ। ସେ ଯୋଉଟା ଖୋଲି ସାରିଲେ ଏଇଟା ରଖ ବାଁ ପଟକୁ।
ଏଟା କିଏ ଦେଇଛନ୍ତି ଦେଖ। ଦେଖିଦିଅ। ହଁ, ବାସ୍, ଚલો। ଚલો। ହଁ, ଠିକ୍ ଅଛି, ନିଅ। ସେଟା ଦେଖ କ'ଣ ଅଛି ଏଥିରେ। କ'ଣ ସୁଜ୍ ଦେଖେଇଦିଅ ବାହାର କରିକି। ତମକୁ ହବ ତ ମାରିଲେ ତମ ଗୋଡ଼କୁ ଠିକ୍ ହବ। ଠିକ୍ ଅଛି, ବଢ଼ିଆ। ଦୁଇଟା ଦେଖେଇଦିଅ ଟିକେ। ବଢ଼ିଆ। କୋଉ ପଟେ ଦେଖନ୍ତି ଦେଖ। ଜଣକା ଗୋଟେ ଗୋଟେ ମାରିବ। ହଁ, ଠିକ୍ ଅଛି, ଚାଲ। ଦେଖ, ବଟଲ ଦେଖ। ଏ ବୋଟଲରେ କ'ଣ କରିବ? ପାଣି ପିଇବ ଏ ବୋତଲରେ? ସ୍କୁଲକୁ ନେଇକି ଯିବ? ହଉ, ଠିକ୍ ଅଛି, ଚାଲ।
ଏଇଟା କ'ଣ?
ଏଟା କ'ଣ?
କିଏ ଦେଇଥିଲେ?
ତୁମେ।
ହଉ, ଠିକ୍ ଅଛି। ଏଇଟା ଦୌଡ଼ି ଡିଆଁ ଖେଳିପାରିବ ତ?
ଆଜ୍ଞା।
ସେ ଭିତରେ ଗୋଟେ କାଉଣ୍ଟିଂ ହେବା ପାଇଁ ଗୋଟେ ଅଛି, ଦେଖିଛ? ହଁ, କାଉଣ୍ଟିଂ ହେବ, କେତେଥର ତମେ ସ୍କିପ୍ କଲ ଏଇଟା ଦେଖିବ ଆଉ ହେଲା। ତାପରେ ଏଇଟା କିଏ?
ଏଟା ମାଇ ଆଉ ଆକି ମାଇ ଆଉ।
ଆକି ମାଇ।
ଆଚ୍ଛା, ଏଇଟା କ'ଣ କରିବ?
ଏଟା ଖେଳିବୁ।
ଦି ଜଣ ନା ଜଣେ ଖେଳିବ?
ଦି ଜଣ।
କିଏ କିଏ?
ଇଏ ମୁଁ।
ଆଚ୍ଛା, ଠିକ୍ ଅଛି, ରଖ। ଏଇଟା?
ଏଟା ଗୁଲାମାଇ।
ଏଇଟା କ'ଣ, କ'ଣଟା ଏଇଟା?
ପେନ୍।
ପ୍ୟାଣ୍ଟଟା, ତା ସାର୍ଟ ବି ଅଛି ଉପର ସାର୍ଟ ଏଇଟା।
ଆହୁରି ଗୋଟେ ରେ।
ଆଚ୍ଛା।
ନାହିଁ ମୋ ହେଟା ତା ଆଡ଼ା।
ଠିକ୍ ଅଛି, ଠିକ୍ ଅଛି, ରଖ ପଛକୁ।
ହଁ, କିଏ ଦେଇଛି?
ଗୁଲାମାଇ।
ହଉ।
ଆଚ୍ଛା, ଠିକ୍ ଅଛି, ରଖ।
ଏ ଡ୍ରେସ୍ ଆଣେ ଏଠି।
ତାପରେ?
ଏଇଟା କିଏ?
ଗୋଲାପ ଦିଦି।
ଏ ବହୁତ ଯନ୍ତ୍ରପାତି ଅଛି, କ'ଣ କ'ଣ ସବୁ? ଏମିତି ଦେଖେଇଦିଅ ଏପଟକୁ, ଏମିତି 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 ଏମିତି। ହଁ, ଆସ୍ ବଢ଼ିଆ। ଟିକେ ଟିକେ ରୁହ। କ'ଣ କ'ଣ ସବୁ ଯନ୍ତ୍ର ଅଛି?
ଏଇଟା ହଉଛି କଡ଼େଇ।
ଏଇଥିରେ ରୋଷେଇ ହବ?
କିଚେନ ସେଟ୍।
ଆ ବାବରେ, କିଚେନ ସେଟ୍, ଗ୍ରାଇଣ୍ଡର ବି ଅଛି। ତମେ ଘର ଗ୍ରାଇଣ୍ଡର ରଖିଦେବ ଏଇଥିରେ, ଏଥର ଗ୍ରାଇଣ୍ଡିଙ୍ଗ କରିବ ହେଲା ଝିଅ।
ଗ୍ରାଇଣ୍ଡର।
କପ୍ ବି ଅଛି, ଛୁରୀ ବି ଅଛି, ଚପବୋର୍ଡ ବି ଅଛି, ଲଙ୍କା ଫଙ୍କା।
ଟଙ୍କା ଅଛି।
ଆଚ୍ଛା ଆଚ୍ଛା, ବଢ଼ିଆ ଅଛି। ଏଇଟା ରଖିଥ ତମ, ଏଇଟା ରଖିଥ, ତମ ଶାଶୁଘରକୁ ଦବ ହେଲା।
ଆଉ ନାଇଁ କି?
ଅଛି ଏରା।
ଚାଲ, ପଛକୁ ରଖ। ତାପରେ
ଏରା କଣ?
କିଏ କିଏ ଦେଇଛନ୍ତି?
ଭାଇ।
ଉଲ୍ଟା ପଟ ଦେଲ, ଆର ପଟ ଦିଅ, ଆର ପଟ ଉଲ୍ଟେଇ ଦିଅ, ଏମିତି ଲେଖାପଟା ଉପରକୁ ଦିଅ।
ଆଚ୍ଛା, ହଁ, ଠିକ ଅଛି। କୁରକୁରି, ଚାଲ। ସେଇଟା କ'ଣ? ଚକୋଲେଟ୍। ଚାଲ, ଚକୋଲେଟ୍। ତାପରେ ଏଇଟା କ'ଣ? ଚକୋ ପାଇ। ଆଚ୍ଛା, ରଖ ଏଠି।
ଏଇଟା ସବୁ ଚକୋ।
ଚାଲ। ଏଇଟା କ'ଣ? ଏଠି ଗୋଟେ ସୁନପାମ୍ପୁଡ଼ି। ଆଚ୍ଛା, କେମିତି ଲାଗେ ସୁନପାମ୍ପୁଡ଼ି ଖାଇଲେ ଝିଅ? ମିଠା ମିଠା, ଭଲ। ତମେ ଖାଇବ କି ଆମକୁ କିଛି ଦବ? ଦବ। ଆଚ୍ଛା, ଠିକ ଅଛି। ଏଇଠି ଚକୋଲେଟ୍, ଚକୋଲେଟ୍। ଆଚ୍ଛା।
ହେଲା, ଏତେ ସବୁ ତାଙ୍କର ମିଳିଛି ଗିଫ୍ଟ, ତାକୁ ଏନ୍ଜୟ କର। ଏଟା ଲେଖିବ ତମେ? କ'ଣ ଲେଖିବ? ପାଠ ପଢିବ ଏଥିରେ? ଏତେ ସାରା ଯୋଉ ଗିଫ୍ଟ ପାଇଲ, କେମିତି ଫିଲ୍ ହଉଛି ତମକୁ କୁହ? ଖୁସି ଲାଗୁଛି। ସମସ୍ତଙ୍କୁ ଦବ ନା ନିଜେ ଖାଲି ରଖିବ? ତମ ଅଜା, ତମ ମା, ତମ ଯୋଉମାନେ ଅଛନ୍ତି, ତମ ମାଇଁ, ତମ ସାନ ଭାଇ, କାହାକୁ କିଛି ଦବ କି? ଆ କିଛି ଦବନି? କ'ଣ କାହାକୁ ଦବ? କ'ଣଟା କାହାକୁ ଦବ?
ଏଟା ମୋ ପାଖରେ ରହିବ।
ଆଚ୍ଛା, ଆଉ କୋଉଟା କାହାକୁ ଦବ କୁହ, ଖାଲି ଏଇଟା କହିଦିଅ, ତାପରେ ଏଠୁ ଆମେ ୱାଇଣ୍ଡ ଅପ୍ କରିବା। ଚକୋଲେଟ୍ ଦବ କେତେ ସାନ ଭାଇ କି? ସ୍ୱସ୍ତି କେତେ ଦବ? ତାଙ୍କୁ କିଛି ଦବନି? ଭାବିକିରି ଦବ ପଛରେ, ନାଇଁ? ଏବେ କହିପାରିବନି କିଛି? ଠିକ ଅଛି। ଆଉ ଯୋଉମାନେ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବ କୁହ?
ସେମାନଙ୍କୁ କହୁଛି, ମୋ ଜନ୍ମଦିନରେ ଆସ।
ଆଁ?
ଜନ୍ମଦିନରେ ଆସ।
ଜନ୍ମଦିନରେ ଆସ, ଇନଭାଇଟ୍ ଦେଇଦିଅ, କହ ଆର ଆସନ୍ତା ବର୍ଷକୁ ସବୁ ଆସିବ। କହିଦିଅ।
ଆର ବର୍ଷକୁ ସବୁ ଆସିବ ପ୍ଲିଜ।
ହଁ, ପ୍ଲିଜ। ଗୀତ ଗୋଟେ। ହଁ, ତାରିଖଟା କହିଦିଅ। ହଁ, ତାରିଖ କୁହ।
ତାରିଖ ଡିସେମ୍ବର 22।
ଡିସେମ୍ବର 22।
ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହରି ଓମ୍, ହରି ଓମ୍।
ଆଚ୍ଛା, ଆଉ ଗୋଟେ କଥା, କ'ଣ ଖାଇବାକୁ ଭଲ ଲାଗେ? ଚକୋଲେଟ୍। ଚକୋଲେଟ୍ ବି ମିଳିଯାଇଛି ତୁମକୁ, ନାଇଁ? ଆଉ କାହାକୁ ତମେ ବେଶୀ ଭଲ ପାଅ? ସିଏ କିଏ?
ଅଜା।
ଅଜାକୁ ବେଶୀ ଭଲ ପାଅ। ତାପରେ?
ମା।
ମାକୁ।
ମାଇଁ।
ଆଚ୍ଛା, ଆଉ କାହାକୁ? ଆଈ?
ଆଈ।
ଆଉ ଭାଇକୁ?
ଭାଇ।
ଏ ଭାଇ ସାଙ୍ଗରେ ଝଗଡ଼ା ହୁଏନି? ବହୁତ ଝଗଡ଼ା ହୁଏ। ଟିକେ ଝଗଡ଼ା କରିବ କି? ହବ? ହଁ, ଏବେ ନାହିଁ, ଆଜି ଜନ୍ମଦିନ ଝଗଡ଼ା ନାହିଁ, ନୋ ଝଗଡ଼ା ନାହିଁ। ଠିକ୍ ଅଛି। ସବୁ ବର୍ଷ ତମର ଏମିତି ଜନ୍ମଦିନ ପାଳନ କର, ଖୁସିରେ ଖୁସିରେ ହଉ। ବହୁତ ବହୁତ ତମକୁ ଶୁଭକାମନା। Thank you, all the best. ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।
ଧନ୍ୟବାଦ।
Thank you.
ବଗେ ବଗେ, ଜଲ୍ଦି ଜଲ୍ଦି।